ଲଙ୍ଗଳେଶ୍ୱର ଅରବିନ୍ଦ ରାଉଳଙ୍କ ଘରେ ଆଜି ଦେବସ୍ନାନ ପୂର୍ଣ୍ଣିମା ହୋଇଯାଇଛି। ପ୍ରେସିଡେଣ୍ଟ ମନମୋହନ ସେଠୀ ଓ ସେକ୍ରେଟାରୀ ସନ୍ତୋଷ ନନ୍ଦୀଙ୍କ ତତ୍ତ୍ୱାବଧାନରେ ଗୌଡ଼ୀୟ ବୈଷ୍ଣବମାନଙ୍କ ଉପସ୍ଥିତିରେ ଜଗନ୍ନାଥଙ୍କ ସ୍ନାନ କାର୍ଯ୍ୟ ହୋଇଥିଲା। ସକାଳ ପ୍ରଥମେ କଳସ ଯାତ୍ରା ମହାଦେବ ମନ୍ଦିର ପାଖକୁ ଯାଇ ସେଠାରୁ ପାଣି ନେଇ ଗ୍ରାମର ଲୋକମାନେ ଆଣିଥିଲେ। ତତ୍ପରେ ସ୍ନାନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ରଥ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟ ସବୁ ତୁଲାଇଥିଲେ। ସଦସ୍ୟମାନେ ହେଲେ ଅଜୁ, ରଞ୍ଜନ, ବଳରାମ, ଚିନ୍ମୟ, ରାଜୁ, ପଞ୍ଚାନନ ଆଦି ସାହାଯ୍ୟ କରିଥିଲେ। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।